ବାହୁଡ଼ା ଯାତ୍ରା ନେଇ ବଡ଼ ବୈଠକ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସେହିଭଳି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ପୋଲିସ ଡିଜି ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ବରିଷ୍ଠ ଅଧିକାରୀଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି। ବୈଠକରେ ଘୋଷଯାତ୍ରାର ପରବର୍ତ୍ତୀ ପର୍ଯ୍ୟାୟ ଅଧରପଣା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପ୍ରସ୍ତୁତିର ସମୀକ୍ଷା କରାଯାଉଛି। ସେହିଭଳି ଶ୍ରୀଗୁଣ୍ଡିଚାରେ ହୋଇଥିବା ତ୍ରୁଟିକୁ ସୁଧାରିବା ଉପରେ ଗୁରୁତ୍ୱ ଦିଆଯାଉଛି। ବାହୁଡ଼ା ଯାତ୍ରା ନେଇ ବଡ଼ ବୈଠକ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସେହିଭଳି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ବୈଠକରେ ଘୋଷଯାତ୍ରାର ପରବର୍ତ୍ତୀ ପର୍ଯ୍ୟାୟ ଅଧରପଣା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପ୍ରସ୍ତୁତିର ସମୀକ୍ଷା କରାଯାଉଛି। ସେହିଭଳି ଶ୍ରୀଗୁଣ୍ଡିଚାରେ ହୋଇଥିବା ତ୍ରୁଟିକୁ ସୁଧାରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବାହୁଡ଼ା ଯାତ୍ରାକୁ ନେଇ କେଉଁ କେଉଁମାନେ ସାମିଲ ଅଛନ୍ତି, କେତେବେଳୁ ଏ ବୈଠକ ଆରମ୍ଭ ହେଲାଣି ଏବଂ କେଉଁ କେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା କରାଯାଉଛି?
ଦେଖନ୍ତୁ, ବୈଠକ ପାଖାପାଖି 11ଟାରୁ ଆରମ୍ଭ ହୋଇସାରିଛି ଏବଂ ଏ ଯୋଉ ବୈଠକ ହଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନର କନଫରେନ୍ସ ହଲରେ। ବୈଠକରେ ଖାସ କରି ରଥଯାତ୍ରାର ବାହୁଡ଼ା ଯୋଉ ରହିଛି, ବାହୁଡ଼ାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇ ପାରିବ ଏବଂ ବାହୁଡ଼ା ଯାତ୍ରାରେ ଯେଭଳି କୌଣସି ବିଭ୍ରାଟ ନ ଘଟିବ ଏବଂ ଖାସ କରି ବାହୁଡ଼ା ଏବଂ ତା ସହିତ ସୁନାବେଶ, ନୀଳାଦ୍ରି ବିଜୟ, ଏଇ ଯୋଉ ଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ମହାପ୍ରଭୁଙ୍କର, ଏଇ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟକୁ କିଭଳି ଭାବରେ ସୁରକ୍ଷିତ, ସୁସମ ସୁସଂଗଠିତ ସଂଗଠିତ ଭାବରେ ଏବଂ ତା ସହିତ ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ହୁଏ ଏବଂ କୌଣସି ଲୋକ ଯେମିତି ଆହତ ନ ହୁଅନ୍ତି, ତା ଉପରେ ଖାସ କରି ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେ ଯେତେବେଳେ ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ, ଯେମିତିକି ଶ୍ରୀଗୁଣ୍ଡିଚାରେ ଯେଉଁଭଳି ଭାବରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ତା ସହିତ ଅନେକ ମଧ୍ୟ ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା, ଆକୁ ନେଇକି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ ଏବଂ ଏଇ ଘଟଣା କାହିଁକି ଘଟିଲା ତାକୁ ନେଇକି ମଧ୍ୟ ତା ପୂର୍ବରୁ, ଏ ବୈଠକ ପୂର୍ବରୁ ମଧ୍ୟ ଆଉଥରେ ଆଲୋଚନା ମଧ୍ୟ କରି ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଥିଲେ। ଏବଂ ମୋଟାମୋଟି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁଭଳି ଭାବରେ 13,000 ପୋଲିସ ନିୟୋଜିତ କରାଯାଇଛନ୍ତି, 19 ଜଣ IPS officer ଏବଂ ତା ସହିତ 23 ଜଣ OAS officer ଏବଂ ବରିଷ୍ଠ IAS officer ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତାପରେ ବି ଏଭଳି ବିଶୃଙ୍ଖଳା ଯେମିତି ପରବର୍ତ୍ତୀ ସମୟରେ ନ ଘଟେ ଏବଂ ଖାସ କରି ବାହୁଡ଼ା ଏବଂ ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଆଜି ଯୋଉ ବଡ ବୈଠକ ଡାକିଛନ୍ତି, ବୈଠକରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ଉନ୍ନୟନ କମିଶନର ମଧ୍ୟ ରହିଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ବୈଠକରେ ଯେଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ ଗୋଟେ ବଡ ପ୍ରସଙ୍ଗ, ତାକୁ କିଭଳି ଭାବରେ ସୁନିୟନ୍ତ୍ରିତ କରାଯାଇ ପାରିବ ଏବଂ ତା ସହିତ ଯୋଉ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ସେମାନଙ୍କର ଯୋଉ ଗତିବିଧି ବା ସେମାନେ କିଭଳି ଭାବରେ ରଥ ଉପରେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରି ନିଜ ନିଜ ଅଞ୍ଚଳକୁ ଫେରିବେ, ତା ଉପରେ ଅଧିକ ଫୋକସ କରାଯାଉଛି। ତେଣୁ ଏଇ ବୈଠକ ଆଜି ଯାହା ଚାଲିଛି, ଆମେ ଦେଖୁଛେ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଇ ବୈଠକରେ ବାହୁଡ଼ା ଏବଂ ସୁନାବେଶରେ ଯେହେତୁ ଆଶା କରାଯାଉଛି 10 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହବ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଗାଡି ଯୋଉ ଜାଗାରେ ରହିବ ଏବଂ ତା ସହିତ ଦର୍ଶନାର୍ଥୀ ଯୋଉମାନେ ଆସିବେ ସେମାନେ କିଭଳି ଭାବରେ ଗାଡି ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ତା ସହିତ ଯେମିତି ଠେଲା ପେଲା ବା ଯେକୌଣସି ଭିଡକୁ କିଭଳି ଭାବରେ ଅଧିକ ନିୟନ୍ତ୍ରଣ କରାଯାଇ ପାରିବ, ତା ଉପରେ ଅଧିକ ଫୋକସ କରାଯାଉଛି। ତେଣୁ
ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି, ରଶ୍ମିରଞ୍ଜନ, ବୈଠକ ଉପରେ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।